ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବ୍ୟାକରଣ ବିଭାଗର ସନ୍ଧି ବିଚ୍ଛେଦ ପଢ଼ିବା। ପଦ୍ମ ଯୋଗ ଆଳୟ ପଦ୍ମାଳୟ। ସର୍ପ ଯୋଗ ଆଳୟ ସର୍ପାଳୟ। ପ୍ରତି ଯୋଗ ଆଗମନ ପ୍ରତ୍ୟାଗମନ। ପୁନଃ ଯୋଗ ବାର ପୁନର୍ବାର। ମନ ଯୋଗ ଯୋଗ ମନୋଯୋଗ। ବିଦ୍ୟା ଯୋଗ ଆଳୟ ବିଦ୍ୟାଳୟ। ପୁଷ୍ପ ଯୋଗ ଆଳୟ ପୁଷ୍ପାଳୟ। ଅସ୍ତ୍ର ଯୋଗ ଉପଚାର ଅସ୍ତ୍ରୋପଚାର। ପର ଯୋଗ ଉପକାର ପରୋପକାର।
ଆତ୍ମ ଯୋଗ ଉପଲବ୍ଧି ଆତ୍ମୋପଲବ୍ଧି। ଶିକ୍ଷା ଯୋଗ ଅନୁଷ୍ଠାନ ଶିକ୍ଷାନୁଷ୍ଠାନ। ଅସ୍ତ୍ର ଯୋଗ ଆଗାର ଅସ୍ତ୍ରାଗାର। ବର୍ଣ୍ଣନ ଯୋଗ ଅତୀତ ବର୍ଣ୍ଣନାତୀତ। ଶେଷ ଯୋଗ ଉକ୍ତ ଶେଷୋକ୍ତ। ଯଜ୍ଞ ଯୋଗ ଅନୁଷ୍ଠାନ ଯଜ୍ଞାନୁଷ୍ଠାନ। ମାତୁଳ ଯୋଗ ଆଳୟ ମାତୁଳାୟ। ମହା ଯୋଗ ଋଷି ମହର୍ଷି। ଗୌରବ ଯୋଗ ଉଜ୍ଜଳ ଗୌରବୋଜ୍ଜଳ। ଉଦ୍ ଯୋଗ ମୋଚନ ଉନ୍ମୋଚନ। ଜଗତ୍ ଯୋଗ ନାଥ ଜଗନ୍ନାଥ। ଗବେଷଣ ଯୋଗ ଆଗାର ଗବେଷଣାଗାର। ବିରୁଦ୍ଧ ଯୋଗ ଆଚରଣ ବିରୁଦ୍ଧାଚରଣ। ପୁନଃ ଯୋଗ ଗ୍ରହଣ ପୁନର୍ଗ୍ରହଣ। ବାଦ ଯୋଗ ଆହତ ବାଦାହତ। ଦୁଃ ଯୋଗ ଘଟଣା ଦୁର୍ଘଟଣା। ପୁନଃ ଯୋଗ ଅପି ପୁନରପି। ଶୌଚ ଯୋଗ ଆଳୟ ଶୌଚାଳୟ। କାର୍ଯ୍ୟ ଯୋଗ ଆଳୟ କାର୍ଯ୍ୟାଳୟ। ଦେବ ଯୋଗ ଆଳୟ ଦେବାଳୟ। ତେଜ ଯୋଗ ମୟ ତେଜୋମୟ। ତପ ଯୋଗ ବନ ତପୋବନ। ଅନ୍ତର୍ଯୋଗ ଦାହ ଅନ୍ତର୍ଦାହ। ଅତି ଯୋଗ ଇବ ଅତୀବ। ନେ ଯୋଗ ଅନ ନୟନ। ଭୌ ଯୋଗ ଉକ ଭାବୁକ। ଚଳ ଯୋଗ ଚିତ୍ର ଚଳଚ୍ଚିତ୍ର। ପ୍ରତି ଯୋଗ ଏକ ପ୍ରତ୍ୟେକ। ଜନ୍ ଯୋଗ ଏକ ଜନୈକ। ପ୍ରତି ଯୋଗ ଆଗମନ ପ୍ରତ୍ୟାଗମନ। ତଦ୍ ଯୋଗ ଅନନ୍ତର ତଦନନ୍ତର। ନି ଯୋଗ ରବ ନୀରବ। ମନଃ ଯୋଗ ଯୋଗ ମନୋଯୋଗ। ପୁନଃ ଯୋଗ ମୁଦ୍ରଣ ପୁନର୍ମୁଦ୍ରଣ। ଚିତ୍ର ଯୋଗ ଉତ୍ତୋଳନ ଚିତ୍ରୋତ୍ତୋଳନ। ଅନ୍ତର୍ଯୋଗ ଗତ ଅନ୍ତର୍ଗତ। ଦୁଃ ଯୋଗ ପ୍ରାପ୍ୟ ଦୁଷ୍ପ୍ରାପ୍ୟ। ଉଚ୍ଚ ଯୋଗ ଆସନ ଉଚ୍ଚାସନ। ଲମ୍ବ ଯୋଗ ଉଦର ଲମ୍ବୋଦର। ସେ ଯୋଗ ଅନ ଶୟନ। ନିଃ ଯୋଗ କାମ ନିଷ୍କାମ।